କରୋନା ପ୍ରତିକାର ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରସ୍ତୁତ ହୋଇ ରହିଛି। ଆନୁଷଙ୍ଗିକ ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ରମଶଃ ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଆଜି ଆର୍ଏମ୍ସି ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଜିଲ୍ଲାର ସ୍ଥିତି ନିୟନ୍ତ୍ରଣରେ ରହିଥିବା ସେ କହିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଏଡିଏମ୍ ଅବୋଲି ସୁନୀଲ ନରୱଣେ, ଆର୍ଏମ୍ସିର କମିଶନର ଦିବ୍ୟଜ୍ୟୋତି ପରିଡ଼ା, ଡେପୁଟି କମିଶନର ସୀତାଦେବୀ ମାଝୀ, ସୁଧାଂଶୁ ଭୋଇ, ପାନପୋଷ ଏଡିପିଏଚ୍ଓ ଡକ୍ଟର ପୁଷ୍ପାମିତ୍ର ମିଶ୍ର, ରାଉରକେଲା ଡିଆଇପିଆର୍ଓ ଅଶ୍ୱିନୀ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ report.
Our setup was very important to focus on medical aspects and arrangements for emergencies, जो temporary wards, medical camps କରିବାର, and our importance was to vacate hostels, schools, close the schools, and our importance was to ensure କି ଭତ୍ତା ସେ ପାଇବ 4 ମାସ ଆଗରୁ। Now that we are able to keep all of them in procedure, ଏବେ ଆମେ ସବୁ जो additional steps ନେବାକୁ ଥିବ, जो 21 ଦିନର ଆମର ଲକଡାଉନ ହେଉଛି, ସେଇଟାକୁ କେମିତି ଆମେ ସ୍ମୁଥଲି କରିପାରିବୁ, we are starting to take steps already. Lot of ହେଉଛି କି ଆମର ଅର୍ଡର୍ସ ଅନୁସାରେ ଯେତିକି ଇନଷ୍ଟ୍ରକ୍ସନ ଚେଞ୍ଜେସ୍ ହେଉଛି, ଆମେଣ୍ଡମେଣ୍ଟସ୍ ହେଉଛି, ସେ ଅନୁସାରେ ଆମେ ସେ ସବୁ ନୂଆ ଅର୍ଡର୍ସ କରୁଛୁ। So whatever companies and industries are exempted, ସେମାନେ ଆକ୍ସନ୍ ପ୍ଲାନ୍ ଆମକୁ ଦେବେ। ଆକ୍ସନ୍ ପ୍ଲାନ୍ ଦେଲା ପରେ ସେ ଆକର୍ଡିଂଲି ସେ ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଆଣ୍ଡ ଯେମିତି ସାନିଟାଇଜେସନ୍ ଆସ୍ପେକ୍ଟକୁ ଫଲୋ କରିବେ, ସେ ସବୁ ଆମେ ଓକେ କଲା ପରେ ଆମେ ତାଙ୍କୁ ଆଲାଉ କରିବୁ। ମେଡ଼ିକାଲ ଟିମ୍ସ, ଆମ୍ବୁଲାନ୍ସ ସବୁ ଆଭେଲେବଲ୍। ସେମାନେ ସବୁଦିନ ସେମାନଙ୍କୁ ଯାଇକି କନଫର୍ମେସନ୍ କରୁଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି କି ନାହିଁ। ତା ସାଙ୍ଗେ ସାଙ୍ଗେ ଯେତିକି ଆମକୁ ଫରେନ୍ ରିଟର୍ନ ଲିଷ୍ଟ ଆସିଲା, ଆଗରୁ 122 ଲିଷ୍ଟ ଥିଲା, ସେମାନେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଛୁ। କେତେଟା ଲୋକଙ୍କର କମ୍ପ୍ଲିଟ୍ ହେଇଛି। Currently ବି 32 are in under home observation. Nine sample currently we have sent, ସବୁ ନେଗେଟିଭ୍ ବାହାରିଲା। ଯେତିକି ଆମ ସାମ୍ପଲ୍ସ ଆସୁଛି, we will send more samples. ଆମେ ଚାହୁଁଛୁ ବେଶୀ ଲୋକଙ୍କୁ ବି ଟେଷ୍ଟିଂ ହଉ, ତ ସେ ଆକର୍ଡିଂଲି ଆମର ସେଟଅପ୍ ରହିଛି। ସବୁ ଜାଗାରେ CHC, ପିଏଚ୍ସିରେ ଆଇସୋଲେସନ୍ ବେଡ୍ସ ଆର୍ ରେଡ଼ି। ସବୁ ପଞ୍ଚାୟତରେ ଆଣ୍ଡ ରାଉରକେଲାରେ we have temporary medical camps and ସବୁ ପ୍ରକାର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଆସିଲା for pension distribution advance 4 months, PDS distribution advance 3 months and ବାକି ହଷ୍ଟେଲ ଭେକେସନ୍, ସ୍କୁଲ ଭେକେସନ୍ ସବୁ ଆମର ପ୍ରୋସିଜର ଚାଲିଛି। ପ୍ରାୟ ସବୁ କେତେଟା କମ୍ପ୍ଲିଟ୍ ବି ହେଇଛି, but within the next 2-3 days ଆମେ ସବୁ କମ୍ପ୍ଲିଟ୍ କରିବୁ। ସମସ୍ତଙ୍କୁ ଅନୁରୋଧ କରିବି, ଲକଡାଉନ୍ ପାଇଁ ଯେମିତି ଆମର ଘରେ ରହିବାର ସ୍ଥିତି ରହୁଛି, କଣ୍ଟିନ୍ୟୁ କରିବେ। ରାଉରକେଲାରେ ସ୍ପେସିଫିକାଲି ଆପଣଙ୍କ ଘର ବାହାରେ ନା ଆସିବାକୁ ଆମେ ବେଷ୍ଟ ପ୍ରାକ୍ଟିସେସ୍ ଯେମିତି ଅନ୍ୟ ଜାଗାରେ ବି ହେଉଛି, we have identified 28 vendor ଯେଉଁମାନେ ଆପଣଙ୍କୁ ଡୋର୍ ଡେଲିଭରି କରିବେ ଗ୍ରୋସରିଜ୍ ଆଣ୍ଡ 15 ଭେଣ୍ଡର୍ସକୁ ଆମେ ଆଇଡେଣ୍ଟିଫାଇ କରିଛୁ ଆମେ, ଯେଉଁମାନେ ଆପଣଙ୍କୁ ଡୋର୍ ଡେଲିଭରି କରିପାରିବ ମେଡ଼ିସିନ। ତ ସେ ସବୁ ଇନଫର୍ମେସନ୍, ଫୋନ୍ ନମ୍ବର୍ସ ଆମେ ଆପଣ ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ ବି ସେୟାର କରିବୁ। Kindly use them. ଯେତିକି ହେଇପାରିବେ ସେତିକି ଆପଣମାନେ ଘର ବାହାରୁ ନା ଆସିବା ଭଳି ଆମେ ଚେଷ୍ଟା କରୁଛୁ। We will also plan for providing vegetables, जो ନର୍ମାଲି ଡୋର୍ ଟୁ ଡୋର୍ ଆମେ ଯେମିତି ସେଲିଂ କରିପାରିବୁ। ଆମର ରୁରାଲ ମାର୍କେଟିଂ କମିଟି ଆଣ୍ଡ ଆମର କର୍ପୋରେସନ୍ ତରଫରୁ ବି ଗାଡ଼ି ସବୁ ଆରେଞ୍ଜ କରିକି we will provide vegetables also door to door in a day or two. So ଯେତିକି ଆମେ ଆମ ତରଫରୁ ଚେଷ୍ଟା କରିବୁ, we will try to do to reduce your movement, ମାର୍କେଟକୁ ଯେମିତି ନା ଆସ। So accordingly we will try our best and price fixation ହେଇଯାଇଛି, ମାର୍କେଟ ଟାଇମିଂସ୍ ଆଣ୍ଡ ହୋଲସେଲର ବି ଆମେ ସ୍ମୁଥନ୍ କରିଛୁ ଯେତିକି ଆମର ଇସ୍ୟୁଜ୍ ଥିଲା। So there should not be any problem. ଯେଉଁ ଜାଗାରେ ବି ଯଦି ଆପଣମାନଙ୍କୁ ଇସ୍ୟୁ ରହୁଛି, ଡାଇରେକ୍ଟଲି ଆମକୁ କଣ୍ଟାକ୍ଟ କରନ୍ତୁ and we will try to immediately respond. And there is again, ଏବେ ବି there is no need to panic. We are all prepared. ଆମେ ଯେତିକି ବି ଆମର ଆଗାମୀ ଦିନରେ ପ୍ରିପେୟାରନେସ୍ ରହିବାର ଅଛି, we are going in the right.
What about medical?